ଜନସାଧାରଣଙ୍କୁ ବିଜୁଳି ନିର୍ଯାତନା। ରାଜ୍ୟ ସରକାର ଓ ଟାଟା ପାୱାର କମ୍ପାନୀ ମିଳିତ ଭାବରେ ରାଜ୍ୟ ଜନସାଧାରଣଙ୍କୁ ବିଜୁଳି ନିର୍ଯାତନା ପ୍ରତିବାଦରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗତ 27 ତାରିଖ ଦିନ ରାଉରକେଲା ଉଦିତନଗର ସ୍ଥିତ ବିଦ୍ୟୁତ ଖଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର ଓଡ଼ିଶାରେ 51% ବିଦ୍ୟୁତ ସହଯୋଗୀ ବାଣିଜ୍ୟିକ ବନ୍ଧୁ ହୋଇ ନିଜେ ଓଡ଼ିଶା ସରକାର 49% ରହିବା ଦ୍ୱାରା ଟାଟା ପାୱାର ନିଜର ମନମୁଖୀ କାରବାର ଓ ବିଦ୍ୟୁତ ବିଲ୍ ଆଦାୟ କରିବା ଓ ବିଦ୍ୟୁତ କାଟ କରିବା ଦ୍ୱାରା ଓଡ଼ିଶାର ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ବିଦ୍ୟୁତ ଆମର ମୌଳିକ ଅଧିକାର। ଏହି ଅଧିକାର ଭାବରେ 200 ୟୁନିଟ୍ ବିଜୁଳି ଫ୍ରି କରିବା ପାଇଁ ଜିଲ୍ଲାବାସୀ ଏକ ହୋଇ ସଂଗ୍ରାମ କରିବାକୁ ଉପଭୋକ୍ତାମାନଙ୍କୁ କଂଗ୍ରେସ ଜିଲ୍ଲା ସଭାପତି ଦେବବ୍ରତ ବିହାରୀ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପିସିସି ଅବଜର୍ଭର ରାଜକିଶୋର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ରବି ରାୟ, ସବୀର ହୁସେନ, ରାଜେଶ ଟପୋ, ପ୍ରଭାତୀ ମିଶ୍ର, ରଶ୍ମି ରଞ୍ଜନ ପାଢ଼ୀ, କୈଳାସ ସାହୁ, ପ୍ରବୋଧ ଦାସ, ନିରୁପମା ବଳିୟାର ସିଂ, ଲତା ନାୟକ, ଗୀତା ସିଂ, ରୀନା ପ୍ରସାଦ, ଜ୍ଞାନେନ୍ଦ୍ର ଦାସ, କୀର୍ତ୍ତନ ଦାସ, ଭାସ୍କର ଖିଲାର, ଇଜାଜ ଅକ୍ତାର, ପ୍ରଦୀପ ବେହେରା, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, ଗଜେନ୍ଦ୍ର ତନ୍ତ୍ରୀ, ବୈଲୋଚନ ସାହୁ, ଝୁନୁ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ବନମାଳୀ ବିଷୋୟୀ, ଧୁସା ନାୟକ, ସୁଧୀର ନାଥ, ବୁଲୁ ଦାସ, ସରୋଜ ଲେଙ୍କା, ଚିତ୍ତରଞ୍ଜନ ମହାନ୍ତି, କଲ୍ୟାଣ ପୂର୍ତ୍ତି, ବାବୁ ଖାନ, ସାହିର ହୁସେନ, ସଦାବ ଅହମ୍ମଦ, ରିଙ୍କୁ କଲାଲ, ଆୟୁବ ଖାନ, ଶିବୁ ଦୀପ, ରଘୁନାଥ ଦାସ, ବୁଲୁ ଦାସ, ବିଜୟ ଆପଟଙ୍କ ସମେତ ବହୁ ସମର୍ଥକ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।